So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର RI, ARI, ଅମିନ ଏକ୍ଜାମ୍ ତ ଚାଲୁଅଛି। ତ ସେଇ ଏକ୍ଜାମ୍କୁ ବେସ୍ କରିକି ତୁମର ଜିକେ ଜିଏସ୍ର ଯେଉଁ ପୋଲିଟି ଆଡ଼ୁ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି, ଓକେ। ତ ଆଜିର ଗୋଟିଏ ଭିଡ଼ିଓରେ କ୍ୱିକ୍ ରିଭିଜନ୍ କ୍ଲାସ୍ଟା ରହିବ, ଯେଉଁଥିରେ କି ଆମର କେତୋଟି କ୍ୱେଶ୍ଚିନ୍ ରହିବ କି 70ରୁ 80ଟି କ୍ୱେଶ୍ଚିନ୍ ରହିବ, ଯେଉଁଟାକି ଗୋଟିଏ କ୍ଲାସ୍ରେ ସାରିଦେବା ହେଲା। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ଆପଣମାନେ 2Xରେ ବି ୱାଚ୍ କରିପାର। ଓକେ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, କାହିଁକିନା ଆଜିର ଭିଡ଼ିଓର କ୍ୱିକ୍ ରିଭିଜନ୍ କ୍ଲାସ୍ଟା ରହିବ। ତ ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିକି ଉତ୍ତର କହିବି। ଓକେ, ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ତୁମର ଅଛି, who is known as the father of the Indian Constitution? ଏଇ କ୍ୱେଶ୍ଚିନ୍ଟା ତ ପୁରା ଇଜି, ଯେଉଁଟାକୁ ବେସିକ୍ କ୍ୱେଶ୍ଚିନ୍ ରହୁଛି ଆମର କନଷ୍ଟିଟ୍ୟୁସନ୍ର କି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର କିଏ? ଡକ୍ଟର ବି.ଆର୍. ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ହେଇଗଲେ ଆମର ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି କି who was the chairman of the Constituent Assembly? ଆମର ଚେୟାରମ୍ୟାନ୍ କିଏ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍ ହେଇଗଲେ ଭାଇ ଆମର ଅପସନ୍ ନମ୍ବର ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଗଲେ ଆମର ଚେୟାରମ୍ୟାନ୍। ଓକେ, ବୁଝିହେଲା ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ତାପର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖ, the idea of the Constitution of India was first of all given by whom? ଦେଖ, ଆମର ଭାରତରେ ଗୋଟିଏ ବି କନଷ୍ଟିଟ୍ୟୁସନ୍ ହଉ ବୋଲିକି ଏଇ ଆଇଡ଼ିଆଟା କି ଭାରତର ଗୋଟିଏ ନିଜର ସମ୍ବିଧାନ ହଉ ବୋଲିକରି ଏ ଆଇଡ଼ିଆଟା ଆମକୁ କିଏ ଦେଇଥିଲେ? ଏଇ କ୍ୱେଶ୍ଚିନ୍ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ ଆମର ଦେଇଥିଲେ ଭାଇ ଏମ୍.ଏନ୍. ରୟ। କି ଏମ୍.ଏନ୍. ରୟ ଦ ଆଇଡ଼ିଆଟା ଦେଇଥିଲେ କି ଇଣ୍ଡିଆରେ ଗୋଟିଏ ମଧ୍ୟ କନଷ୍ଟିଟ୍ୟୁସନ୍ ହଉ। Second, Constitution of India was adopted by Constituent Assembly on? ଆମର କନଷ୍ଟିଟ୍ୟୁସନ୍ ଅଫ୍ ଭାରତର ସମ୍ବିଧାନ ଏଇଟାକୁ କେବେ ଆଡପ୍ଟ କରାଯାଇଥିଲା ଆସେମ୍ବଲିରେ ଆମର? ରାଇଟ୍ ଆନ୍ସର୍ ହେଇଯିବ 4 ନମ୍ବରର ସି, 26 ନଭେମ୍ବର 1949 ମସିହା। ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି କ୍ୱେଶ୍ଚିନ୍ରେ ହେଲା। ତ 26 ନଭେମ୍ବର 1949ରେ ଆମର ଭାରତର ସମ୍ବିଧାନଟା ଆଡପ୍ଟ କରାଯାଇଥିଲା ବାଇ ଆସେମ୍ବଲିରେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The Constitution of India come into effect from? ଆଉ ସେଇଟା ଆମର କେବେଠାରୁ ଲାଗୁ ହେଇଥିଲା? ଭାରତର ସମ୍ବିଧାନ କେବେଠାରୁ ଲାଗୁ ହେଇଥିଲା ରେ? ରାଇଟ୍ ଆନ୍ସର୍ ହେଇଯିବ 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଆମର ଲାଗୁ ହୋଇଥିଲା। ଆଉ ସେଇଟାକୁ ଆମର ଆଡପ୍ଟ କରାଯାଇଥିଲା କେବେ କି? ଆଡପ୍ଟ ହେଇଥିଲା ତମର 26 ନଭେମ୍ବର 1949, ଆଉ ସେଇଟା ଲାଗୁ ହେଲା 26 ଜାନୁଆରୀ 1950 ମସିହାରେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The Constituent Assembly took how much time to finally complete the Constitution? ଆମର ଯେଉଁ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ ଅଛି, ସେଇଟା କେତେ ସମୟ ଲାଗିଥିଲା ସେଇଟାକୁ ତିଆରି ଫାଇନାଲି କମ୍ପ୍ଲିଟ୍ କରିବାରେ? ସେଇଟା କେତେ ସମୟ ଲାଗିଥିଲା? ସେଇଟା ମଝି ମଝିରେ ତ ଆମେଣ୍ଡମେଣ୍ଟ ଗୁଡ଼ାକ ଏଡ଼୍ କରାହେଉଛି, ରିମୁଭ୍ କରାହେଉଛି, ସେଇଟା ଅଲଗା କଥା। ହେଲେ ଗୋଟିଏ କମ୍ପ୍ଲିଟ୍ ଦିନଟା ଲାଗିଥିଲା ନା, ସେ ଆମ ଯେଉଁ ଅନ୍ୟ ଦେଶକୁ ଯାଇକି ସେହାର ରୁଲ୍ ଆଣିବା, ଗୋଟିଏ ଏମିତି କରିବାରେ ଆମର କେତେ ଦିନ ସମୟ ଲାଗିଥିଲା? ରାଇଟ୍ ଆନ୍ସର୍ ହେଇଯିବ 6 ନମ୍ବରର ଅପସନ୍ ଏ, 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ହେଲା, କେତେ ବୁଝିହେଲାରେ? ତ 2 ବର୍ଷ ତ ଆପ୍ରୋକ୍ସ କହିବା, ଯଦି କ୍ୱେଶ୍ଚିନ୍ରେ ଆପ୍ରୋକ୍ସ ବି ପଚାରିଦିଏ ତ 3 ଇୟର୍ ମଧ୍ୟ କହିପାରିବା। ଆପ୍ରୋକ୍ସ କେତେ ସମୟ ଲାଗିଥିଲା ତ 3 ଇୟର୍ସ ମଧ୍ୟ କହିପାରିବ। ହେଲା, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The first speaker of the Lok Sabha was? ଆମର ଫାଷ୍ଟ ସ୍ପିକର, ଲୋକସଭାର ପ୍ରଥମ ସ୍ପିକର କିଏ? ଫାଷ୍ଟ ଲୋକ ସ୍ପିକର ହେଇଗଲେ ଆମର 7 ନମ୍ବର ଅପସନ୍ ସି, ଜି.ଭି. ମାଭଲାଙ୍କର। ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ତୁମର ଏଇ ଯେଉଁ ଚାଲିଥିଲା ବର୍ତ୍ତମାନ ସମୟରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଆଇର ସେଇ ଏକ୍ଜାମ୍ରେ ଆସିଥିଲା। ହେଲା, ତ ଫାଷ୍ଟ ସ୍ପିକର ଅଫ୍ ଲୋକସଭା କିଏ ହେଇଗଲେ ଆମର? ଜି.ଭି. ମାଭଲାଙ୍କର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The Constituent Assembly for undivided India first meet on? ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ରହୁଛି ଯେଉଁ ଫର୍ ଅନଡିଭାଇଡେଡ଼ ଇଣ୍ଡିଆ, ସେଇଟାରେ ଅନଡିଭାଇଡେଡ଼ ଇଣ୍ଡିଆ ଆସିଥିଲା, ସେଇଟା ଫାଷ୍ଟ ମିଟ୍ ଅନ୍ କେଉଁଟାରେ ମିଟ୍ ଅନ୍ ହେଇଥିଲା? 8 ନମ୍ବର କେତେ ତାରିଖରେ ସେଇଟା ଆମର? 9 ଡିସେମ୍ବର 1946 ମସିହା, 9 ତାରିଖ ଡିସେମ୍ବର ମାସ 1946 ମସିହାରେ। ଓକେ ଫ୍ରେଣ୍ଡସ୍, ବୁଝିହେଲା? କ୍ଲିୟର? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖ। The Indian Constitution closely follow the constitutional system of? ଆମର ଭାରତର ସମ୍ବିଧାନ କ୍ଲୋଜଲି ଫଲୋ କରୁଛି କେଉଁ କନଷ୍ଟିଟ୍ୟୁସନାଲ ସିଷ୍ଟମକୁ, କେଉଁ ଦେଶର ସେଇଟା ଆମର ହେଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, କେଉଁ ସିଷ୍ଟମ୍ ସେଇଟା ଟିକେ ଫଲୋ କରୁଛି? ୟୁକେର। ଓକେ, ୟୁକେର କନଷ୍ଟିଟ୍ୟୁସନକୁ ଆମର ଟିକେ ଫଲୋ କରୁଛି ଆମ ଇଣ୍ଡିଆର କନଷ୍ଟିଟ୍ୟୁସନାଲ ସିଷ୍ଟମଟା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which words were added to the preamble to the Constitution through the 42 Amendment Act? ଦେଖ, କ୍ୱେଶ୍ଚିନ୍ କହୁଛି କି ପ୍ରଥମେ ପ୍ରିଏମ୍ବୁଲ୍ କହିଲେ କ'ଣ ବୁଝ?
ପ୍ରିଏମ୍ବୁଲ୍ କହିଲେ ଯେମିତି ଗୋଟିଏ ବୁକ୍ର ଆଗରେ ଯେମିତି ସୂଚୀପତ୍ର ଥାଏ କି ମେନ୍ ମେନ୍ ୱାର୍ଡ଼ ଗୁଡ଼ାକ ଥାଏ କି ଟପିକ୍ ଗୁଡ଼ାକ ଥାଏ, ସେମିତି ଭାଇ ଆମର କନଷ୍ଟିଟ୍ୟୁସନର ଯେଉଁ ପ୍ରଥମ ପେଜରେ ଥାଏ, ସେଇଟାକୁ ଆମର ପ୍ରିଏମ୍ବୁଲ୍ କୁହାଯାଏ କି ଯେଉଁଥିରେ କି ଆମର କେତେ 42ତମ ଆମେଣ୍ଡମେଣ୍ଟରେ ସେ ୱାର୍ଡ଼ଟାକୁ ଆଉ ଗୋଟିଏ ଏଡ଼୍ କରାହୋଇଛି। ତ ସେ ୱାର୍ଡ଼ ଗୁଡ଼ାକ ଆମର କ'ଣ, ସେଇଟାକୁ ଆମର କହିବାର ଅଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option D, all the above ହେବ। କାହିଁକି ନା ସେଇଥିରେ ଆମର ସୋସିଆଲିଷ୍ଟ, ସେକୁଲାର, ଇଣ୍ଟେଗ୍ରିଟି ଏହି ତିନୋଟି ଶବ୍ଦକୁ ଆମର ଏଡ଼୍ କରାହେଇଥିଲା 42ତମ ସମ୍ବିଧାନରେ, ଯାହାକି ଆମର ସେ ପ୍ରିଏମ୍ବୁଲରେ ତୁମେ ଦେଖିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲିକି ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ପ୍ରିଏମ୍ବୁଲ ବୋଲିକି ଲେଖିଦେବ, ଆସିଯିବ। ଓକେ, ସେ ୱାର୍ଡ଼ ଗୁଡ଼ାକ ଲେଖାଇଥିବା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Under which article President can declare state emergency? ଆମର କେଉଁ ଆର୍ଟିକିଲ୍ ଅନୁସାରେ ପ୍ରେସିଡେଣ୍ଟ ଡିକ୍ଲେୟାର କରିପାରିବେ କି ରାଜ୍ୟରେ ଆପତ୍କାଳୀନ ଯେଉଁଟା ବି ଦରକାର ହୋଇଥିବ, ଯେଉଁ ଏମର୍ଜେନ୍ସି ଥିବ, ସେଇଟା ଆମର କେଉଁ ଆର୍ଟିକାଲରେ ଯାଉଅଛି? ଏଇ ଆର୍ଟିକାଲକୁ ଆପଣମାନେ ଭାଇ ଏତେ ଇଜି ଭାବନି, ସେଇଟା ଏକ୍ଜାମରେ ତୁମର ଦେଉଛି। ଓକେ, ତ କେଉଁ ଆର୍ଟିକଲ ହେଇଯିବ ରେ? ରାଇଟ୍ ଆନ୍ସର୍ ହେଇଯିବ 11 ନମ୍ବର ଡି, ଆର୍ଟିକଲ 356। ଆର୍ଟିକଲ 356 ଅଣ୍ଡରରେ ଆପଣ ଆମର ରାଷ୍ଟ୍ରପତି ଯିଏକି ସେ ଷ୍ଟେଟ୍ ଏମର୍ଜେନ୍ସିର ଡିକ୍ଲେୟାର କରିପାରିବେ। Second, the members of the Lok Sabha hold office for a term of? ଆମର ମେମ୍ବର୍ସ ମାନଙ୍କ ଲୋକସଭା ଯେଉଁ ଅଛନ୍ତି, ହୋଲ୍ଡ ଅଫିସ୍ ସେଇଟା କେତେ ବର୍ଷ ଥାଏ ତାଙ୍କର ଲୋକସଭା ମାନଙ୍କର ବର୍ଷ? ରାଇଟ୍ ଆନ୍ସର୍ ହେଇଯିବ 12 ନମ୍ବରର ଅପସନ୍ ଏ, 12 ବର୍ଷ ଥାଏ। କେତେ? 5 ବର୍ଷ ଥାଏ, ସରି, ହଁ, 5 ବର୍ଷ ଥାଏ। ଏଇଟା 12 ନମ୍ବର କ୍ୱେଶ୍ଚିନ୍। ତ 5 ବର୍ଷ ଥାଏ ଭାଇ। ଲୋକସଭା ମାନଙ୍କ ଯେଉଁ ଅଛନ୍ତି, ସେଇ ମେମ୍ବର୍ସ ମାନଙ୍କ ଅଫିସରେ ରହିବାର କାର୍ଯ୍ୟକାଳ କେତେ ବର୍ଷ? ମେନଲି ଭାଇ 5 ବର୍ଷ ହିଁ ଅଧିକାଂଶ ଥାଏ ଆମର ଏଇ ଯେଉଁ ଅଛି ରାଜନୀତିକରେ ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The minimum age to qualify for election to the Lok Sabha is? ଆମର ଦେଖ, କ୍ୱାଲିଫାଏ କରିବାର ତା ଅର୍ଥ ଆମର ଯେଉଁ ଲୋକସଭା ଇଲେକ୍ସନ୍ ଲଢ଼ିବା ପାଇଁ ଯେଉଁ ମିନିମମ୍ ଏଜ୍ କ୍ୱାଲିଫାଏଟା କେତେ ଥାଏ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଯେଉଁ ହେଲା, ଏହାର ରାଇଟ୍ ଆନ୍ସର୍ କେତେ ଥିବା ଆବଶ୍ୟକ ଆମର? 25 ଇୟର୍ସ ଥିବା ଆବଶ୍ୟକ। The minimum age qualify for election to the Lok Sabha ଆଡ଼କୁ ଇଲେକ୍ସନରେ ଯିବା ଆଡ଼କୁ କ୍ୱାଲିଫାଏର ଏଜ୍ ହେଲା ତୁମର 25 ବର୍ଷ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who appoint the Chief Election Commissioner of India? ଆମ ଭାରତର ଚିଫ୍ ଇଲେକ୍ସନ୍ କମିଶନରକୁ କିଏ ଆପଏଣ୍ଟେଡ଼ କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ଆରେ ଭାଇ, ଯେତେ ବି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଗୁଡ଼ାକ ଅଛନ୍ତି, ଉଚ୍ଚ ପଦବୀରେ ରହିଛନ୍ତି, ସେମାନଙ୍କୁ ହିଁ ଦେଖିବ ମେନଲି ଆମର ପ୍ରେସିଡେଣ୍ଟ ହିଁ ନିଯୁକ୍ତି କରିଥାନ୍ତି। ତ ଆମର ପାଇଁ ଏଇଟା ଗୋଟିଏ ଇଜି ପଏଣ୍ଟ ରହିବ ହେଲା କି ଅପସନ୍ ଗୁଡ଼ାକୁ ଏଲିମିନେଟ୍ କରିବାରେ ହେଲା। ଏଲିମିନେସନ୍ ମେଥଡ଼ ଦ୍ୱାରା ଆପଣମାନେ ମେନଲି କରିପାରିବ। ଏକ୍ଜାମ୍ ସମୟରେ ଆଉ କ'ଣ କରିବ, କେତେ ପଢ଼ିବ ଆଉ ହେଲା? ଡାଇରେକ୍ଟ କ୍ଲାସ୍କୁ ଏମିତି ଦେଖିକି ଯାଅ, ଯେଉଁଟା ମନେ ରହୁଛି ରହୁଛି, ନ ରହିଲେ ଯେଉଁଟାକୁ ଅପସନ୍ ଏଲିମିନେସନ୍ ଦ୍ୱାରା ସେଇଟାକୁ କଭର୍ କରିଦେବ। ତ ପ୍ରେସିଡେଣ୍ଟ ଆମର ଭାଇ ଚିଫ୍ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆକୁ ଆପଏଣ୍ଟେଡ଼ କରିଥାନ୍ତି। Second, the minimum age to the voter of India is? ଆମ ଭାରତରେ ମିନିମମ୍ ଏଜ୍ କେତେ ଭୋଟ ଦେବାର ସମୟ ସୀମା? ରାଇଟ୍ ଆନ୍ସର୍ ହେଇଯିବ 18 ବର୍ଷ ହେଲା। Second, in which years INC officially demand for Constituent Assembly? INC ର full form India National Congress ହେଲା। ଇଣ୍ଡିଆ ନ୍ୟାସନାଲ କଂଗ୍ରେସ, INC କେବେ, କେଉଁ ବର୍ଷରେ ଆମର ଅଫିସିଆଲି ଡିମାଣ୍ଡ କରିଥିଲା ସେ କି ଆମ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗୋଟିଏ ହଉ ବୋଲିକି? କେଉଁ ଇୟର୍ ସେଇଟା? ଆମର ରାଇଟ୍ ଆନ୍ସର୍ ହେଇଯିବ 16 ନମ୍ବର ଅପସନ୍ ଏ, 1935 ମସିହାରେ। 1935 ମସିହାରେ ଆମର INC officially demand କରିଥିଲା କି କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗୋଟିଏ ହଉ ବୋଲି। ତାପର କ୍ୱେଶ୍ଚିନ୍କୁ ଯିବା। National flag adopt on which year? ଆମର ନ୍ୟାସନାଲ୍ ଫ୍ଲାଗ ଯେଉଁ ଏ ଜାତୀୟ ପତାକା ରହିଅଛି, ସେଇଟା କେତେ ମସିହାରେ ଆଡପ୍ଟ କରାଯାଇଥିଲା ଜାତୀୟ ପତାକା, ନ୍ୟାସନାଲ୍ ଫ୍ଲାଗଟାକୁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 22 ଜୁଲାଇ 1947 ମସିହାରେ ସେଇଟାକୁ ଆମର ଆଡପ୍ଟ କରାହେଇଥିଲା ଏଇ ନ୍ୟାସନାଲ୍ ଫ୍ଲାଗଟାକୁ। ଓକେ, ବୁଝିଲା? ନ୍ୟାସନାଲ୍ ଫ୍ଲାଗ ଆଡପ୍ଟ ହେଇଥିଲା କେମିତି ତୁମର? 22 ଜୁଲାଇ 1947 ମସିହା। ଏଇ କ୍ୱେଶ୍ଚିନ୍ଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ସେକେଣ୍ଡକୁ ଯିବା। National anthem adopt from which year? ସେମିତି ନ୍ୟାସନାଲ୍ ଏନ୍ଥମ୍ ଆମର କେବେ ଆଡପ୍ଟ କରାହୋଇଥିଲା? ଏଇଟା ହେଇଗଲା ଆମର ଭାଇ 24 ଜୁଲାଇ 1950 ହେଲା। 24 ଜୁଲାଇ 1950ରେ ଆମର ନ୍ୟାସନାଲ୍ ଏନ୍ଥମ୍ ଯେଉଁ ଅଛି, କ'ଣ ତୁମର ଜନଗଣ ମନ ନା କ'ଣ? ହଁ, ଏଇଟାରୁ ଯେଉଁ ରହିଅଛି, ହଁ, ଓକେ, ଜନଗଣମନ ନା? ହଁ, ତ ନ୍ୟାସନାଲ୍ ଏନ୍ଥମ୍ ସେଇଟା ଆମର ଆଡପ୍ଟ ହୋଇଥିଲା 24 ଜୁଲାଇ 1950 ମସିହାରେ ଆଉ ନ୍ୟାସନାଲ୍ ଫ୍ଲାଗ ଆଡପ୍ଟ ହୋଇଥିଲା 22 ଜୁଲାଇ 1947 ମସିହାରେ। ଅଲ୍ କ୍ଲିୟର ଫ୍ରେଣ୍ଡସ୍? ଚାଲ ସେକେଣ୍ଡକୁ ଯିବା। National song adopt from which year? ସେମିତି ନ୍ୟାସନାଲ୍ ସଙ୍ଗ ଯେଉଁଟା ଆମର ଅଛି, କ'ଣ ବନ୍ଦେ ଉତ୍କଳ ଜନନୀ ନା କ'ଣ ଏମିତି ଅଛି, ତ ନ୍ୟାସନାଲ୍ ସଙ୍ଗ ସେଇଟା ଯେଉଁ ଆଡପ୍ଟ ହେଇଥିଲା, ସେଇଟା କେଉଁ ଇୟର୍ରେ ଆମର ଆଡପ୍ଟ ହେଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 24 ଜାନୁଆରୀ 1950 ମସିହାରେ। 24 ଜାନୁଆରୀ 1950 ମସିହାରେ ଆଡପ୍ଟ ହେଇଥିଲା ନ୍ୟାସନାଲ୍ ସଙ୍ଗ ଆମର। ତ ନ୍ୟାସନାଲ୍ ସଙ୍ଗ ହେଇଗଲା ବନ୍ଦେ ଉତ୍କଳ ଜନନୀ। ସେଇଟାକୁ କିଏ ଲେଖିଛନ୍ତି, ସେଇଟା ବି ଇମ୍ପୋର୍ଟାଣ୍ଟ ହେଲା। ଏମିତିକା ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟାକୁ ମନେ ରଖିବ। ତାପରେ କ'ଣ ରହିଲା କି ଆମର ନ୍ୟାସନାଲ୍ ଆନ୍ଥମ୍ ଜନଗଣ ମନ ଅଟେ, ସେଇଟା ବି ମନେ ରଖିବ କିଏ ଲେଖିଛି ହେଲା। ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ତାପରେ ସେଇଟା ଆଡପ୍ଟ ହେଇଥିଲା କେବେ, କେଉଁଟା ଏବେ ଲାଗୁ ହେଇଥିଲା, ଏଗୁଡ଼ାକ ସବୁ ଦେଖିବ। ଓକେ, ତାପରେ କ୍ୱେଶ୍ଚିନ୍ ଅଛି କି in which year Constitution of India was amended for first time? ଆମର କେତେ ମସିହାରେ କନଷ୍ଟିଟ୍ୟୁସନ୍ ଅଫ୍ ଭାରତର ସମ୍ବିଧାନ ଆମେଣ୍ଡ ହୋଇଥିଲା ଫାର୍ଷ୍ଟ? ଆମେଣ୍ଡମେଣ୍ଟ ଅର୍ଥ ଯେଉଁ ଏଡ଼୍ କରାହୁଏ କେଉଁ ଗୋଟିଏ ରୁଲ୍ ରେଗୁଲେସନ୍ ଯେଉଁଟାକୁ ଛଡ଼ା ହୋଇଥିଲା କନଷ୍ଟିଟ୍ୟୁସନ୍ରେ, ସେଟାକୁ ଏଡ଼୍ କରାଯିବ କିମ୍ବା ରିମୁଭ୍ କରାଯିବ, ଏମିତି ଥାଏ। ସେ ଆମେଣ୍ଡମେଣ୍ଟରେ ଫାର୍ଷ୍ଟ ଟାଇମ୍ ସେଇଟା କେଉଁ ମସିହାରେ ବସିଥିଲା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1951 ମସିହାରେ। ବୁଝିଲା ଫ୍ରେଣ୍ଡସ୍? 1951 ମସିହାରେ ଆମର ପ୍ରଥମ ଆମେଣ୍ଡମେଣ୍ଟ ବସିଥିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who wrote the book The Spirit of Law? The Spirit of Book, The Spirit of Law, ଏଇ ବୁକ୍ଟାକୁ ଆମର କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ ଆମର ଲେଖିଛନ୍ତି ଦ ସ୍ପିରିଟ୍ସ ଅଫ୍ ଲକୁ। Second, in which of the following general election electronic voting mechanism EVMs were used for the first time? ଆମର ଏଥିମଧ୍ୟରୁ କେଉଁ ଜେନେରାଲ ଇଲେକ୍ସନରେ ହେଲା, କେତେ ମସିହାର ଜେନେରାଲ ଇଲେକ୍ସନରେ ଇଲେକ୍ଟ୍ରୋନିକ୍ ଭୋଟିଂ ସିଷ୍ଟମ୍ ଯେଉଁ ଅଛି, ତୁମ EVM ଯେଉଁ ଭୋଟ ପ୍ରଦାନ କରୁଛରି ହେଲା, ସେ EVMକୁ ଆମର ୟୁଜ୍ କରିଥିଲା ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ, କେତେ ମସିହାରେ ଏଇଟା ଆମର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1982 ମସିହା ଠାରୁ। 1982 ମସିହା ଠାରୁ ଆମର ଭୋଟର ଯେଉଁ EVM ମସିନ୍ଟା ଅଛି, ସେଇଟାକୁ ଭୋଟ ପାଇଁ ଅଣାଯାଇଥିଲା। Second, who can remove the vice president from his office? କିଏ ଆମର, କାହାର ଏ ଅଧିକାର ଅଛି ଯିଏକି ରିମୁଭ୍ କରିପାରିବ ଭାଇସ୍ ପ୍ରେସିଡେଣ୍ଟକୁ ତାଙ୍କର ଅଫିସଟାରୁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପାର୍ଲିଆମେଣ୍ଟଙ୍କ ପାଖରେ ସେ କ୍ଷମତା ଅଛି ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟକୁ ସେ ରିମୁଭ୍ କରିପାରିବେ ଅଫିସରୁ। Initially, how many members were the part of the Constitution Assembly? କେତେ ଜଣ ମେମ୍ବର ରହିଛନ୍ତି ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 389 ମେମ୍ବର୍ସ। କେତେ ଜଣ members? Initially 389 members were the part of the Constitution Assembly. Second କ୍ୱେଶ୍ଚିନ୍କୁ ଯିବା। How many times person can be elected as the President of India? ଆମର ଭାରତରେ କେତେ ଥର ଗୋଟିଏ ପର୍ସନ୍ ଇଲେକ୍ଟ ହୋଇପାରିବ ପ୍ରେସିଡେଣ୍ଟ ପାଇଁ, କେତେ ଥର ସେଇଟା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ନୋ ବାର। ତ ଏହାର କୌଣସି କିଛି କୁହାଯାଇ ନାହିଁ ଏଇଟା କେତେ ଥର ହେଲା, ଯେତେ ଥର ଚାହିଁବ ସେତେ ଥର ହେଇପାରିବ ହେଲା। ତ ଆମ ଭାରତରେ ଜଣେ ପ୍ରେସିଡେଣ୍ଟ ହୋଇପାରିବ, ଅନଲିମିଟେଡ଼ କହିବା ହେଲା। Which animal was adopted as the symbol of the Constitution Assembly? ଆମର କେଉଁ ଆନିମଲ୍କୁ ଆଡପ୍ଟ କରାହୋଇଥିଲା ସିମ୍ବଲ ଅନୁସାରେ ଆମ କନଷ୍ଟିଟ୍ୟୁସନାଲ ଆସେମ୍ବଲିର? ସେ ଆନିମଲ୍ର ନାମ ହେଇଯିବ ଭାଇ ଅପସନ୍ ବି, ଦ ଏଲିଫେଣ୍ଟ। ତ ହାତୀକୁ ଆମର ହେଲା, ଆନିମଲ୍କୁ, ଏହି ସିମ୍ବଲକୁ ଆଡପ୍ଟ ହୋଇଥିଲା କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ। ଆଗକୁ ଆହୁରି କ୍ୱେଶ୍ଚିନ୍ ଅଛି ହେଲା, ଚାଲନ୍ତୁ। ତାପରେ how many pens are used in the India Constitution? Very very important question. ଆଉ ଏମିତିକା କ୍ୱେଶ୍ଚିନ୍କୁ ପିଲାମାନେ ଧ୍ୟାନ ଦିଅନ୍ତି ନାହିଁ। ଦେଖ, ଯେଉଁ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ହାତରେ ଲେଖା ହେଇଥିଲା ନା, ସେ ହାତ ଲେଖା ହୋଇଥିଲା। ତ ଏଇ ହାତରେ ଯେଉଁ ଲେଖିଥିଲେ, ସେ ଜାଗାରେ ଆମର କେତେଟା ପେନ୍ସ ଖର୍ଚ୍ଚ ହୋଇଥିଲା ଆଉ କେତୋଟି ନିବ୍ସ ଖର୍ଚ୍ଚ ହେଉଥିଲା ସେ ଜାଗାରେ? ସେ ଟାଇମ୍ରେ ତ ଆମର କଲମ ଥିଲା, ଜାଣିଛ ତ। କେତୋଟିରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 432ଟି ପେନ୍ ଆଉ 303ଟି ନିବ୍ସ ଆମର ଖର୍ଚ୍ଚ ହୋଇଥିଲା, ଏଇ ପେନ୍ରେ ୟୁଜ୍ ହୋଇଥିଲା, ଯେଉଁଟାକି ଇଣ୍ଡିଆ କନଷ୍ଟିଟ୍ୟୁସନରେ 432ଟି ପେନ୍ ଆଉ 303 nibs. Second, what is the total cost of the Indian Constitution approx? ଆମକୁ ଆପ୍ରୋକ୍ସ କଥା କହିଛି, କେତେ ଖର୍ଚ୍ଚ ହୋଇଥିଲା ଭାରତର ସମ୍ବିଧାନ ବନେଇବାରେ, କେତେ ଖର୍ଚ୍ଚ ଟୋଟାଲ ହୋଇଥିଲା? ଆମକୁ ଆପ୍ରୋକ୍ସ ଯଦି ପଚାରିছে, ତାହେଲେ ଆପଣମାନେ ରାଇଟ୍ ଆନ୍ସର୍ କରିବ ଅପସନ୍ ସି, 64 ଲକ୍ଷ। ଆପ୍ରୋକ୍ସ ଯଦି କହିବା, ଆମର 63 ଲକ୍ଷ କେତେ କେତେ ହଜାର ନା ଏମିତି ଖର୍ଚ୍ଚ ହୋଇଥିଲା। ଆଉ ଯଦି ଆପ୍ରୋକ୍ସ କହିଛି, ତାହେଲେ ଅପସନ୍ ଆମକୁ 64 ଲକ୍ଷ ଦେଇଛି, ତ 64 ଲକ୍ଷ କରିବ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What are the original Constitution of India written in? ଆମର ଓରିଜିନାଲ କନଷ୍ଟିଟ୍ୟୁସନଟା, ଇଣ୍ଡିଆ କନଷ୍ଟିଟ୍ୟୁସନର କେଉଁ ଭାଷାରେ ଲେଖା ହୋଇଛି, ଆମର କେଉଁ ଲାଙ୍ଗୁଏଜରେ ରିଟେନ୍ କରାହୋଇଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଇଂଲିଶ ଆଉ ହିନ୍ଦୀରେ ଲେଖା ହୋଇଛି ଓରିଜିନାଲ କନଷ୍ଟିଟ୍ୟୁସନ୍। ଏଇଟା ବି important question, very very important question ରହିବ ଏଇଟା ବି। ଓକେ, ଯେଉଁକି ଆମର ଆମେଣ୍ଡମେଣ୍ଟ ଆଉ ଆର୍ଟିକଲକୁ ଛାଡ଼ିଦେଲେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆଉ ତୁମର ରହୁଛି, ଏଇ ଗୋଟିଏ ଭିଡ଼ିଓରେ ତୁମର କ୍ଲିୟର ହୋଇଯିବ। ଆଉ ଆପଣମାନଙ୍କୁ ଯଦି ଆମେଣ୍ଡମେଣ୍ଟର ବି କ୍ୱେଶ୍ଚିନ୍ ଦରକାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। Who is the head of the drafting committee? Drafting କମିଟିର ହେଡ଼୍ କିଏ ଅଟନ୍ତି ରେ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଡ୍ରାଫ୍ଟିଂ କମିଟି ଯଦି ପଚାରିବ, ଆପଣମାନେ ପଲେଇଯିବ କେଉଁଠିକୁ ପଲେଇଯିବ? Option A, B R Ambedkar. ଭାଇ, ବି ଆର୍ ଆମ୍ବେଦକର ହେଇଗଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ନା, ତ ବି ଆର୍ ଆମ୍ବେଦକର ହେଇଯିବ ଏହାର କରେକ୍ଟ ଆନ୍ସର୍। ଏବେ ଚାଲନ୍ତୁ ତୁମର ଆଉ ଗୋଟିଏ ସେକ୍ସନକୁ ଯିବା। ସେଇଟା 30ଟି କ୍ୱେଶ୍ଚିନ୍ ସରିଲା। ତାପରେ କ୍ୱେଶ୍ଚିନ୍ ଦେଖ, Who was the first lady Prime Minister of India? ତ ଏଥିମଧ୍ୟରୁ କିଏ ଆମର ଯିଏକି first lady Prime Minister of ଇଣ୍ଡିଆର ଲେଡି ପ୍ରାଇମ୍ ମିନିଷ୍ଟର କିଏ? ରାଇଟ୍ ଆନ୍ସର୍ ହେଇଯିବ 1 ନମ୍ବରର ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଇଗଲେ first lady Prime Minister of ଇଣ୍ଡିଆର। Second, who among the following can abolish a state legislative council of a state? ଏଥିମଧ୍ୟରୁ କିଏ ଯିଏକି abolish state legislative assembly council of ଷ୍ଟେଟ୍ର? Right answer ହେଇଯିବ ଅପସନ୍ ଏ, ପାର୍ଲିଆମେଣ୍ଟ। ଓକେ, ତାପରେ କ୍ୱେଶ୍ଚିନ୍କୁ ଯିବା। Which of the following is a constitutional head of state? ଏଥିମଧ୍ୟରୁ କେଉଁଠି ଗୋଟେ କନଷ୍ଟିଟ୍ୟୁସନାଲ ହେଡ୍ ଅଫ୍ ଷ୍ଟେଟ୍ର କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗଭର୍ଣ୍ଣର। ଓକେ, 4 number question, in which Indian state was the first female governor appointed? ଏଥିମଧ୍ୟରୁ ଆମର ଯେଉଁ କେଉଁ ଗୋଟିଏ ଇଣ୍ଡିଆନ୍ ଷ୍ଟେଟ୍ ଯିଏକି ଫାଷ୍ଟ ଫିମେଲ୍ ଗଭର୍ଣ୍ଣରକୁ ଆପଏଣ୍ଟେଡ଼ କରିଥିଲା? ରାଇଟ୍ ଆନ୍ସର୍ ହେଇଯିବ 4 ନମ୍ବର ସି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଫାଷ୍ଟ ଷ୍ଟେଟ୍ ଯିଏକି ଫିମେଲ୍ ଗଭର୍ଣ୍ଣରକୁ ଆପଏଣ୍ଟେଡ଼ କରିଥିଲା। 5 number question, the idea of Directive Principle of State Policy, ଯେଉଁଟାକୁ DPSP କହିବା ହେଲା, DPSP was borrow from, ଯେଉଁ DPSP ରୁଲ୍ଟା ଅଛି, ଏଇଟା ଆମ କେଉଁ ଦେଶରୁ ବୋରୋ କରାହୋଇଥିଲା ରେ? ରାଇଟ୍ ଆନ୍ସର୍ ହେଇଯିବ ଆମର 5 ନମ୍ବରର ବି, ଆୟାରଲାଣ୍ଡ ଠାରୁ ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ। ତ DPSPରେ ମେନଲି କ'ଣ ହୁଏ କି ତୁମର ଯେଉଁ ଷ୍ଟେଟ୍ ବିଷୟରେ ଏମିତି ଯେଉଁ ଚେଞ୍ଜେସ୍ କ'ଣ ଏମିତି କରାହୁଏ ହେଲା। ତ DPSP ଏହି ଆମର ଏହି ରୁଲ୍ଟାକୁ ଅଣା ହୋଇଥିଲା, ବୋରୋ କରାହେଇଥିଲା ଆୟାରଲାଣ୍ଡ ଠାରୁ। ଆଉ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହୁଛି, ସେ କେଉଁ କନଷ୍ଟିଟ୍ୟୁସନ୍କୁ ଟିକେ ଫଲୋ କରୁଛି? ୟୁକେର କନଷ୍ଟିଟ୍ୟୁସନ୍କୁ। Second, in which article of the Election Commission of India is mention in the Constitution? କେଉଁ ଆର୍ଟିକଲରେ Election Commission of India mention ହୋଇଛି କନଷ୍ଟିଟ୍ୟୁସନରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆର୍ଟିକଲ 324ରେ। ଆର୍ଟିକଲ 324ରେ ଆମର ମେନସନ୍ କରାଯାଇଛି କି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବିଷୟରେ। 7 number question, which is the article that deals in the official language? କେଉଁ ଆର୍ଟିକଲରେ ଆମର ଡିଲ୍ସ ହୋଇଛି ଅଫିସିଆଲ ଲାଙ୍ଗୁଏଜ ବିଷୟରେ? କେଉଁ ଆର୍ଟିକଲ ସେଇଟା? ଏହାର ବି ରାଇଟ୍ ଆନ୍ସର୍ ହେଇଯିବ option C, Article 343। Article 343 ଏହି ଅଣ୍ଡରରେ ଆମର ଡିଲ୍ସ ହୁଏ କି ଅଫିସିଆଲ ଲାଙ୍ଗୁଏଜ ବିଷୟରେ। Second, the Constitution of our country was prepared under the leadership of, ଆମର କନଷ୍ଟିଟ୍ୟୁସନ୍ ଅଫ୍ ଆମର ଭାରତର କନଷ୍ଟିଟ୍ୟୁସନ୍ ସେଇଟା ପ୍ରିପେୟାର ହେଉଛି କାହା ଲିଡରସିପ୍ରେ? ଏହାର ବି ରାଇଟ୍ ଆନ୍ସର୍ ହେଇଯିବ 8 number option C, Doctor B R Ambedkar. ଯେମିତିକି କହିଥିଲି, ସେଇଥିପାଇଁ ତ ଏମାନଙ୍କୁ ୟାକୁ କୁହାଯାଏ ଭାଇ ବି ଆର୍ ଆମ୍ବେଦକର, ଆମର ଭୀମରାଓ ଆମ୍ବେଦକରକୁ ହିଁ କୁହାଯାଇଥାଏ, ଯିଏକି ଲିଡରସିପ୍ ଅଛନ୍ତି ନା କନଷ୍ଟିଟ୍ୟୁସନର। Second, who is regarded as the father of the local self government in India? କିଏ ଆମର regarded father of the local self government of India? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 9 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ରହିଛି ଦେଖନ୍ତୁ, ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ହେଇଗଲେ ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର father of local self government. Okay, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, ଏଇଟା ମନେ ରଖିବ ହେଲା। In how many day in the Indian Constitution was prepared? କେତେ ଦିନ ଡେ, କେତେ ଟାଇମ୍ ଲାଗିଥିଲା, ସେଇଟା କ୍ୱେଶ୍ଚିନ୍ ଆମକୁ ସେତେବେଳେ ଥିଲା। ହେଲେ ଆମକୁ ଏଥିରେ କ୍ୱେଶ୍ଚିନ୍ ପଚାରିଛି କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନାଇବାରେ, ପ୍ରିପେୟାର କରିବାରେ କେତେ ଦିନ ସମୟ ନେଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ option number A, 165 day। 165 day ଲାଗିଥିଲା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପ୍ରିପେୟାର କରିବା ପାଇଁ। First 11 number question, the preamble of the Indian Constitution has been amended. The preamble, ଯେଉଁ ପ୍ରିଏମ୍ବୁଲ୍ ଥାଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର, ସେଇଟାକୁ ଆମେଣ୍ଡମେଣ୍ଟ ହେଇଥିଲା। ସେଇଟା କେତେ ଥର ପାଇଁ ସେଇଟା ଆମେଣ୍ଡମେଣ୍ଟ ହେଇଥିଲା? ଅପସନ୍ ନମ୍ବର ଏ, ୱାନ୍ସ, ମାନେ ଥରେ ମାତ୍ର ଆମେଣ୍ଡମେଣ୍ଟ ହୋଇଥିଲା। Second, as per the preamble of the Indian Constitution, India is a କେଉଁ କଣ୍ଟ୍ରି? ଇଣ୍ଡିଆ ଗୋଟେ କେଉଁ କଣ୍ଟ୍ରି ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ 12 ନମ୍ବରର ସି, ରିପବ୍ଲିକ୍ କଣ୍ଟ୍ରି। ପ୍ରିଏମ୍ବୁଲରେ ଲେଖା ହୋଇଥାଏ, ଆପଣମାନେ ଯାଇକି ଚେକ୍ କରିଦିଅ, ପୁରା କ୍ଲିୟର ହେଇଯିବ ହେଲା। ତ ପ୍ରିଏମ୍ବୁଲ ଅନୁସାରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗୋଟିଏ ରିପବ୍ଲିକ୍ କଣ୍ଟ୍ରି ଅଟେ। Second, the Constitution of India deals with how many schedule? କେତୋଟି ସେଡ୍ୟୁଲ୍ରେ, କେତୋଟି ସେଡ୍ୟୁଲ୍ ଅଛି ଆମ କନଷ୍ଟିଟ୍ୟୁସନରେ?
ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 12 ସେଡ୍ୟୁଲ୍ ରହିଅଛି। ସେକେଣ୍ଡ, ଏବୋଲିସନ୍ ଅଫ୍ ଟାଇଟଲ୍ସ, ସେଇଟା ଏଇ କ୍ୱେଶ୍ଚିନ୍ଟା ବହୁତ important. Abolition of titles is a part of which fundamental right? ତ ଏବୋଲିସନ୍ ଅଫ୍ ଟାଇଟଲ୍, ତା ଅର୍ଥ ଯେଉଁ ଟାଇଟଲ୍ ଆପଣମାନଙ୍କୁ ଲାଗୁଛି ସେଟାକୁ ଏବୋଲିସନ୍ କରିବାଟା ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସର କେଉଁ ପାର୍ଟରେ ରହିଅଛି? ରାଇଟ୍ ଆନ୍ସର୍ ହେଇଯିବ option number A, right to equality. ତା ଅର୍ଥ ସମସ୍ତଙ୍କୁ ସମାନ ଅଧିକାର ଯେଉଁ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ରେ, ସେଇଥିରେ ଆମର ଏବୋଲିସନ୍ ଅଫ୍ ଟାଇଟଲ୍ସକୁ ମେନସନ୍ କରାହୋଇଛି। ସେକେଣ୍ଡ, ତାପରେ କ୍ୱେଶ୍ଚିନ୍ କହୁଛି କି which is the constitutional head of Odisha? ଆମର କନଷ୍ଟିଟ୍ୟୁସନାଲ ହେଡ୍ ଅଫ୍ ଓଡ଼ିଶା କେଉଁଠାରେ ଅଛି, କିଏ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ 15 ନମ୍ବରର ବି, ଗଭର୍ଣ୍ଣର ଅଫ୍ ଓଡ଼ିଶା। ତ ଗଭର୍ଣ୍ଣର ଅଫ୍ ଓଡ଼ିଶା ହେଇଯିବ constitutional head of Odisha. Second, what is the minimum age qualification to become chief minister of any state in India? Minimum ଏଜ୍ଟା କେତେ କ୍ୱାଲିଫିକେସନ୍ କରିବାରେ, ଯେଉଁ ଗୋଟିଏ ଷ୍ଟେଟ୍ର ଚିଫ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ଟା କେତେ ଭାରତର ଇଲେକ୍ସନରେ? ରାଇଟ୍ ଆନ୍ସର୍ ହେଇଯିବ, ଆଗରୁ ବି ଡିସ୍କସନ୍ କରିଥିଲି ତୁମକୁ, 25 ବର୍ଷ ହେଇଥିବା ଆବଶ୍ୟକ। ତାପରେ ଯେ ସେଇ ଇଣ୍ଡିଆ କନଷ୍ଟିଟ୍ୟୁସନର CM ପାଇଁ କ'ଣ ଗୋଟିଏ ଇଲିଜିବୁଲ୍ ହେଇପାରିବ। Second, which of the following state has the maximum number of Vidhan Sabha seats in the house? ଆମର ବିଧାନସଭା ସଦସ୍ୟ ସଂଖ୍ୟା ଅଧିକ ଅଛି କେଉଁ ଷ୍ଟେଟ୍ରେ ସେଇଟା? ରାଇଟ୍ ଆନ୍ସର୍ ହେଇଯିବ 17 ନମ୍ବର ଅପସନ୍ ଡି ହେଇଯିବ, ଦେଖ, ଉତ୍ତରପ୍ରଦେଶ ଷ୍ଟେଟ୍ର। Second question, who was the first vice president of India? ଆମ ଭାରତର ପ୍ରଥମ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ? ଭାରତର first vice president, right answer ହେଇଯିବ option number A, doctor Sarvepalli Radhakrishnan ହେଇଯିବ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The Vice President of India is elected for a period of କେତେ ଇୟର୍ସ ଲାଗିଥିଲା? ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଯେଉଁ ଇଣ୍ଡିଆର, ସେଇଟାକୁ ଇଲେକ୍ଟେଡ୍ କରିବା ପିରିୟଡ଼ ଅଫ୍, ତାଙ୍କର ଇଲେକ୍ଟେଡ୍ ପିରିୟଡ଼ କେତେ ଟାଇମ୍ ଲାଗେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 19 ନମ୍ବରର ଅପସନ୍ ନମ୍ବର ଏ, 5 ବର୍ଷ ଲାଗିଥାଏ। ମେନଲି 5 ବର୍ଷ ହେଇଥାଏ। ଏଇ ତ ଏଇଥିରେ କନଫ୍ୟୁଜ୍ ହେବେନି, ଓକେ। ଜଷ୍ଟ ଖାଲି ଆପଣମାନଙ୍କୁ ଟିକେ ଦେଖି ଦେଖିକି ଯିବାର ଅଛି। Second, what is the final authority for making law in a country? ଆରେ ଭାଇ, ପଲିଟିକୁ ଏତେ ଇଜିଲି ନିଅନି, ହେଲା। ପଲିଟିରୁ ଆମର କ୍ୱେଶ୍ଚିନ୍ ଆସୁଛି ଜିକେ ଜିଏସ୍ରେ। ତ final authority for making law in country, final ଅଥରିଟିଟା କ'ଣ ଥିଲା ଲକୁ ତିଆରି କରିବାରେ ଆମ ଭାରତର, ଆମ କଣ୍ଟ୍ରିର, ହେଲା? ତ ଫାଇନାଲ୍ ଅଥରିଟି କ'ଣ ଥାଏ ଆମର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପାର୍ଲିଆମେଣ୍ଟ ପାଖରେ ଥାଏ, ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। How many parts were there in the Indian Constitution at the time of enactment? ଆମର କେତୋଟି ପାର୍ଟସ୍ ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଉ ସେ ଟାଇମ୍ ଆମର କେତେ ହେଇଥିଲା? ରାଇଟ୍ ଆନ୍ସର୍ ହେଇଯିବ 21 ନମ୍ବର ଅପସନ୍ ଏ, 22ଟି ପାର୍ଟ ରହିଅଛି, ହେଲା। Second question, the system of Panchayati Raj is mention in the which list? ଆମର ସିଷ୍ଟମ୍ ଯେଉଁ ରହିଛି ପଞ୍ଚାୟତି ରାଜର, ପଞ୍ଚାୟତି ରାଜ ତା ଅର୍ଥ ଆମର ଯେଉଁ ବ୍ଲକ୍ ରହୁଛି, ପଞ୍ଚାୟତ ରହୁଛି, ଏଇଟା ଗୋଟେ ତୁମର ଯେଉଁ ନ ରହୁଛି କି ପଞ୍ଚାୟତି ରାଜ, ତ ଏଇ ସିଷ୍ଟମଟା ମେନସନ୍ ହେଇଛି କେଉଁ ଲିଷ୍ଟରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦ ଷ୍ଟେଟ୍ ଲିଷ୍ଟରେ ରହିଅଛି। ଷ୍ଟେଟ୍ ଲିଷ୍ଟରେ ଆମର ରହିଅଛି। Second question, in India were the first municipal corporation setup? ଆମର ଭାରତରେ ଫାଷ୍ଟ ମ୍ୟୁନିସିପାଲ କର୍ପୋରେସନ୍ ସେଟଅପ୍ ହୋଇଥିଲା କେଉଁଠାରେ? ରାଇଟ୍ ଆନ୍ସର୍ ହେଇଯିବ 23 ନମ୍ବର ସି, ମାଡ୍ରାସଠାରେ, ଯାହାର ବର୍ତ୍ତମାନ ନାମ କ'ଣ ଅଟେ? ମୁମ୍ବାଇ ଅଟେ। Second, the salary and allowances of the chief minister are determined by the, ଦେଖ, ଆମର କ'ଣ ରହୁଛି କି ଚିଫ୍ ମିନିଷ୍ଟରଙ୍କର ଆଲାଉନ୍ସେସ୍ ଆଉ ସାଲାରୀ ଏ ବିଷୟରେ ଏଇଟା ଡିଟରମାଇନ୍ ହୋଇଥାଏ, କିଏ ଆମର ଇଏ କରିଥାନ୍ତି? ରାଇଟ୍ ଆନ୍ସର୍ ହେଇଯିବ କିଏ? Option number A, respective state legislature ଆମର ଏଇଟା ଡିଟରମାଇନ୍ କରିଥାନ୍ତି। ତାପରେ ଆଜିର ଭିଡ଼ିଓରେ ଲାଷ୍ଟ କ୍ୱେଶ୍ଚନ୍ ତୁମର ଅଟେ କିଏ, who elected the speaker of the Lok Sabha? ଆମର ଲୋକସଭାର ସ୍ପିକରକୁ କିଏ ନିଯୁକ୍ତି କରିଥାନ୍ତି? ରାଇଟ୍ ଆନ୍ସର୍ ହେଇଯିବ ମେମ୍ବର୍ସ ଅଫ୍ ଲୋକସଭା ଆମର ନିଯୁକ୍ତି କରିଥାନ୍ତି ଲୋକସଭାର ସ୍ପିକରକୁ, ହେଲା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ତୁମର ହୋମୱାର୍କ କ୍ୱେଶ୍ଚିନ୍ଟା ଦେଇଦେବା। ହୋମୱାର୍କ କ୍ୱେଶ୍ଚିନ୍ ରହିଛି କି, what is the total cost of Indian Constitution? ଆମର କେତେ, ଯେଉଁ ଆଗରେ ତ ମୁଁ ଡିସ୍କସନ୍ କରେଇଥିଲି, ହେଲା, ତ କେତେ ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହୋଇଥିଲା ଭାରତର ସମ୍ବିଧାନ ବନାଇବାରେ? 65 ଲକ୍ଷ ନା 66 ଲକ୍ଷ ନା 64 ଲକ୍ଷ ନା 63 ଲକ୍ଷ? ଏଥିମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଏହାର PDF ପାଇଁ ଏଇଟା ମୋର ଟେଲିଗ୍ରାମ ଚ୍ୟାନେଲ୍, ଏଇଟା ଯାଇକି ଆପଣମାନେ ସର୍ଚ୍ଚ କରିପାରିବ ଆଉ ଏହାର PDF ନେଇଯାଇପାରିବ, ହେଲା। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ତୁମେ ସେକେଣ୍ଡ ଚ୍ୟାନେଲ୍କୁ ଥରେ ନିଶ୍ଚୟ ଭିଜିଟ୍ କରିବ, ସେଇଥିରେ ବି ଏମିତି କ୍ୱିକ୍ ରିଭିଜନ୍ କ୍ଲାସ୍ ଗୁଡ଼ାକ ଡିସ୍କସନ୍ କରାଯାଇଛି। ରହିଲି ଭାଇ, ଜୟ ଜଗନ୍ନାଥ।